ଆସନ୍ତାକାଲି ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଆଉ ଏଥିରେ ଯୋଗ ଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗସ୍ତ ପାଇଁ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଆଉ ଯେତେବେଳେ କାରକେଡ୍ ରିହର୍ସାଲ କରାଯାଉଥିଲା, ତ ସେ ସମୟରେ ଏକ ବଡ଼ ତ୍ରୁଟି ଦେଖିବାକୁ ମିଳିଥିଲା। ଅର୍ଥାତ୍ ରାସ୍ତା ଉପରକୁ ଏକ ଟ୍ରାକ୍ଟରଟି ଚାଲି ଆସିଥିଲା ଆଉ ଯାହାକୁ ଯବାନମାନେ ଠେଲି ଠେଲି ନେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏ ତ୍ରୁଟିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେଠୁ ଏମିତି, ଆଗକୁ ଆଉ କ'ଣ ତ୍ରୁଟି ହେବ? ହୁଏତ ଏହାକୁ ଆଖି ଆଗରେ ରଖି ଆଗକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କିନ୍ତୁ ସାଧାରଣତଃ ଆମେ ଦେଖିଛୁ, ଯେତେବେଳେ ମୋଦିଙ୍କ ଗସ୍ତ ଥାଏ, ତା ପୂର୍ବରୁ ଯେତେବେଳେ କାରକେଡ୍ ରିହର୍ସାଲ ଥାଏ, କେମିତି ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇଥାଏ ଆଉ ସେହି ସମୟରେ ରାସ୍ତାରେ ଅନ୍ୟ କୌଣସି ଗାଡ଼ି ଯିବା ଆସିବା କରିନଥାଏ, କାରକେଡ୍ ଯାଇଥାଏ ଆଉ କାରକେଡ୍ରେ ଜାମରଠୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ଗାଡ଼ି ସୁରକ୍ଷାକୁ ନେଇ ମଧ୍ୟ ପୁରା ପ୍ରସ୍ତୁତ ରହିଥାନ୍ତି। ତ ଯେତେବେଳେ ଆଜି ସେଇ କାରକେଡ୍ ରିହର୍ସାଲ ସମୟ ଆସିଥିଲା, କିନ୍ତୁ ସେ ସମୟରେ ହଠାତ୍ ଏକ ଟ୍ରାକ୍ଟରଟି ରାସ୍ତା ଉପରକୁ ଚାଲି ଆସିଥିଲା। ତ କେମିତି ଟ୍ରାକ୍ଟର ବାବଦରେ ଜାଣିପାରିଲେନି ଏହି ସୁରକ୍ଷାରେ ଥିବା ପୋଲିସ ଅଧିକାରୀମାନେ? ଟ୍ରାକ୍ଟରଟି ସେ ସମୟକୁ କେମିତି ରାସ୍ତା ଉପରକୁ ଆସିଲା? ଏବେଠୁ ଯଦି ରିହର୍ସାଲରେ ତ୍ରୁଟି ଦେଖିବାକୁ ମିଳୁଛି, ଆଗକୁ ହୁଏତ ଆଉ କିଛି ତ୍ରୁଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଆମେ ଆଶା କରିବା ଯେ ତ୍ରୁଟି ପରିଲକ୍ଷିତ ପରେ ଆଗକୁ ମୋଦିଙ୍କ ଗସ୍ତ ଯେତେବେଳେ ଆସନ୍ତାକାଲି ରହିଛି, ତ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯିବ। କାଲିଠୁ ଭୁବନେଶ୍ୱରରେ ହିଁ ଡିଜିପି ସମ୍ମିଳନୀ ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି ଓଡ଼ିଶା। କାଲି ମୋଦି ଆସି ପହଞ୍ଚିବେ ଓଡ଼ିଶାରେ, କିନ୍ତୁ ତା ପୂର୍ବରୁ କାରକେଡ୍ ରିହର୍ସାଲ ଯେତେବେଳେ ଆଜି ଥିଲା, ସେ ସମୟରେ ଏକ ବଡ଼ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଅଧା ରାସ୍ତାରେ ଟ୍ରାକ୍ଟରଟିକୁ ଠେଲି ଠେଲି ସୁରକ୍ଷାକର୍ମୀ ଆଣିଥିଲେ ଏବଂ ନିର୍ଦ୍ଧାରିତ ସମୟଠାରୁ ଏହି କାରକେଡ୍ ରିହର୍ସାଲ ପାଇଁ ବିଳମ୍ବ ହୋଇଥିଲା। ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଆସନ୍ତାକାଲି ମୋଦି ଆସୁଛନ୍ତି ଓଡ଼ିଶା, କିନ୍ତୁ ଆପଣ ଦେଖିବେ ଯେ ପ୍ରତିଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରିହର୍ସାଲ, କାରକେଡ୍ ରିହର୍ସାଲ ଥିଲା, କିନ୍ତୁ ସେ ସମୟରେ ଟ୍ରାକ୍ଟରଟି କେମିତି ରାସ୍ତା ଉପରକୁ ଚାଲି ଆସିଥିଲା? ଏତେ ବଡ଼ ତ୍ରୁଟି କେମିତି ହେଲା?
ଦେଖନ୍ତୁ ଲିପି, ଆମେ ୟାକୁ ତ୍ରୁଟି ବୋଲି କହିବାନି, କାରଣ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ ସେଇ ଆଧାରରେ ଡିଜି ମାନେ ମଧ୍ୟ ଆସୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସୁଛନ୍ତି। ତ ସେମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କର ଯେହେତୁ ସୁରକ୍ଷା ବ୍ୟବସ୍ଥା ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ବ୍ଲୁ ବୁକ୍ ଆଧାରରେ ହୋଇଥାଏ, ତ ସେଇ ଆଧାରରେ ହିଁ ତାଙ୍କର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଉଛି। ତେଣୁ ଯେତେବେଳେ ସିଏ ଆସନ୍ତାକାଲି ଆସିବେ, ତାର ଗୋଟିଏ ଦିନ ପୂର୍ବରୁ, ମାନେ ଆଜି ତାଙ୍କର ଯେଉଁ କାରକେଡ୍ ରହିଛି, ଯେଉଁ ଯେଉଁ ରୁଟ୍ ଦେଇ ଗତି କରିବ ଏବଂ ଯେଉଁ ଯେଉଁ ସ୍ଥାନକୁ ଯିବ, ତାକୁ ନେଇ କାରକେଡ୍ ରିହର୍ସାଲର ପ୍ରୋଗ୍ରାମ ଆଜି ରଖାଯାଇଥିଲା। କାରକେଡ୍ ରିହର୍ସାଲ କରାଯାଇଥିଲା ବା ଫୁଲ୍ ଡ୍ରେସ୍ ରିହର୍ସାଲ ଆମେ କହିପାରିବା ରଖାଯାଇଥିଲା, କାରଣ ଆସନ୍ତାକାଲି ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ସେଥିରେ ନିୟୋଜିତ ରହିବେ, ସେମାନେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେଇକରି ଯିବେ, ତାର ଏହା ପ୍ରିପାରେସନ୍ ଥିଲା। ତ କେବଳ ସେଇ ଗୋଟିଏ ପ୍ରିପାରେସନ୍ ନୁହେଁ, ବର୍ତ୍ତମାନ ଡିଜିପିଙ୍କ ସମ୍ମିଳନୀ ପାଇଁ ଚାରିଆଡ଼େ ଭିନ୍ନ ଭିନ୍ନ ପ୍ରକାରର ପ୍ରିପାରେସନ୍ ହେଉଛି। ଏବଂ ଆଜି ଯେତେବେଳେ କାରକେଡ୍ ରିହର୍ସାଲ ରହିଥିଲା, ସେ ସମୟରେ ଯେଉଁ ରିଏଲ୍ ଟାଇମ୍ ରିହର୍ସାଲ ଯେଉଁ କୁହାଯାଏ, ମାନେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସିବେ ସେହି ସମୟରେ ହିଁ ଆଜି ଦିନରେ ରିହର୍ସାଲକୁ କରାହେବାର ଯୋଜନା ରଖାଯାଇଥିଲା। କିନ୍ତୁ ସେଇ ଯେଉଁ ରୁଟ୍ ଦେଇ ବିମାନବନ୍ଦରରୁ ବାହାରି ସେ ରାଜଭବନ ଅଭିମୁଖେ ଯିବେ, ସେ ବିମାନବନ୍ଦର ରାସ୍ତାରେ ସେତେବେଳେ ସଫେଇ କାର୍ଯ୍ୟ ଚାଲିଥିଲା। ବିଶେଷ କରି ରାସ୍ତାର ଦୁଇ ପାର୍ଶ୍ୱ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରର ବିଭିନ୍ନ ରାସ୍ତାର ଦୁଇ ପାର୍ଶ୍ୱରେ କାମ ଚାଲିଛି। କେଉଁଠି ପେଣ୍ଟିଂ ହେଉଛି, କେଉଁଠି ଗ୍ରିଲ୍ ଲାଗୁଛି, କେଉଁଠି ଯେଉଁ ଗଛ ଡାଳ ଗୁଡ଼ିକ ସାମ୍ନାକୁ ପଳେଇ ଆସିଛି ତାକୁ କଟା ହେଉଛି। ତ ସମାନ ଢଙ୍ଗରେ ବିମାନବନ୍ଦରର ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଉଥିଲା ଏବଂ ସେହି ସମୟରେ ଏକ ଟ୍ରାକ୍ଟର ସେଠାରେ ଅଳିଆ ଆବର୍ଜନା ଉଠାଇବା ପାଇଁ ସେ ମହଜୁଦ ରହିଥିଲା। ଏବଂ ଯେଉଁ ସମୟରେ କାରକେଡ୍ ଆସିବାର ସମୟ ହୋଇଥିଲା, ସେ ଗାଡ଼ିକୁ କ୍ଲିୟର କରିବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ସେ ଗାଡ଼ିରେ କୌଣସି ଟେକ୍ନିକାଲ ଡିଫଲ୍ଟ ହେଇଥିଲା ବା ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯେଉଁ କାରଣରୁ କି ଗାଡ଼ିଟି ଷ୍ଟାର୍ଟ ହୋଇପାରିଲାନି ବା ଟ୍ରାକ୍ଟରକୁ ଯେତେ ଚେଷ୍ଟା କଲେ ମଧ୍ୟ ଷ୍ଟାର୍ଟ କରାଯାଇ ପାରିଲା ନାହିଁ। ତେଣୁ ଅନେକ ସମୟ ଅପେକ୍ଷା କରିବା ପରେ କାରକେଡ୍ ମଧ୍ୟ କିଛି ସମୟ ଯେଉଁ ଟାଇମ୍ ରହିଥିଲା, କିଛି ସମୟ ସେଠି ଅପେକ୍ଷା କଲା। ଯେତେବେଳେ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସେଇଠାରେ ସମାଧାନ ହୋଇପାରିଲା ନାହିଁ, ତାକୁ ପୋଲିସ ଅଧିକାରୀ ଏବଂ ଯେଉଁ ଟ୍ରାକ୍ଟରର କର୍ମଚାରୀ ଯେଉଁମାନେ ରହିଥିଲେ, ସେମାନେ ଠେଲି ଠେଲି ସେଇ ରାସ୍ତାଟିକୁ କ୍ଲିୟର କରିଥିଲେ। ସମ୍ପୂର୍ଣ୍ଣ ରୋଡ଼ କ୍ଲିୟର ହେଲା ପରେ ଯାଇ ହିଁ ପୁଣି ଥରେ ଆଉ ଥରେ କାରକେଡ୍ ରିହର୍ସାଲ ଯେଉଁଭଳି ଫୁଲ୍ ଡ୍ରେସ୍ରେ ହେବା କଥା ତାହା ଆରମ୍ଭ ହୋଇଥିଲା। ଏବଂ ବିମାନବନ୍ଦରରୁ ବାହାରି ସିଧାସଳଖ ରାଜଭବନ ଅଭିମୁଖେ କାରକେଡ୍ ଯାଇଥିଲା ଏବଂ ରାଜଭବନରେ ପହଞ୍ଚିବା ପରବର୍ତ୍ତୀ ସମୟରେ କିଛି ସମୟ ପରେ ତାପରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ଫିକ୍ସ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ପାଇଁ, ଠିକ୍ ସମାନ ସେହି ସମୟରେ ଆଜିର ଦିନରେ ସେ କାରକେଡ୍କୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା।
ଥିଲା ଏବଂ ସେଠାରେ ଯେତିକି ସମୟ ପ୍ରଧାନମନ୍ତ୍ରୀ ରହିବା କଥା, ଯେଉଁ ଗାଡ଼ି ଗୁଡ଼ିକ, କେଉଁ ଗାଡ଼ି ଗୁଡ଼ିକ ଭିତରକୁ ଯିବ, କେଉଁ ଗାଡ଼ି ଗୁଡ଼ିକ ବାହାରେ ରହିବ, କେଉଁ ଗାଡ଼ିର ରୁଟ୍ ପରିବର୍ତ୍ତନ ହେବ, ଏସବୁ ଜିନିଷର ରିହର୍ସାଲ କରାଯାଇଥିଲା। ଏବଂ ତାହା ସରିବା ପରେ ପୁଣି ଥରେ ବିଜେପି ପାର୍ଟି ଅଫିସ, ରାଜ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ଭାରତୀୟ ଜନତା ପାର୍ଟିର, ସେଠୁ କାରକେଡ୍ ପୁଣି ବାହାରିଥିଲା ଏବଂ ତାର ଯେଉଁ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ସେଇ ଆଧାରରେ ସେ ସିଧାସଳଖ ରାଜଭବନ ଅଭିମୁଖେ ପହଞ୍ଚିଥିଲେ। ତେଣୁ ଆଜି କେବଳ ପ୍ରଧାନମନ୍ତ୍ରୀ ନୁହଁ, ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତ ମଧ୍ୟ ଆସନ୍ତାକାଲି ରହିଥିଲା ଏବଂ ତାଙ୍କ ଗସ୍ତକୁ ନେଇ ମଧ୍ୟ ଅମିତ ଶାହଙ୍କର ଯେଉଁ କାରକେଡ୍ ଆସିବ ସେ ରିହର୍ସାଲ ମଧ୍ୟ ରିଏଲ୍ ଟାଇମ୍ରେ କରାଯାଇଥିଲା। ଆସନ୍ତାକାଲି ପାଖାପାଖି 1:15ରେ ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଦିନ 1:15ରେ ତାଙ୍କର କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଥିଲା।
ସୌମ୍ୟଜିତ, ଯାହା ଆପଣ ସୂଚନା ଦେଉଥିଲେ ଯେ କେମିତି ଏହି ରିହର୍ସାଲ ଭିତରେ ଯେତେବେଳେ ଟ୍ରାକ୍ଟରଟି ଚାଲି ଆସିଥିଲା, ତାପରେ କେମିତି ତାକୁ ରାସ୍ତାରୁ ଠେଲି ଠେଲି ନିଆଯାଇଥିଲା, ଯେହେତୁ କିଛି ଅଳିଆ ଆବର୍ଜନା ଏଇ ଟ୍ରାକ୍ଟରଟି ସଫା କରୁଥିଲା।
ମୁଖ୍ୟ
କିନ୍ତୁ ଅନ୍ୟପଟେ ଆସନ୍ତାକାଲି ପାଇଁ ଆମେ କହିପାରିବା ଯେ ପୁରା ପ୍ରସ୍ତୁତ ଅଛନ୍ତି ସୁରକ୍ଷା ଟିମ୍। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।